ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଥିଲା ଶେଷ ରଜ। ଶେଷ ରଜରେ ମୁଁ ପ୍ରସ୍ତୁତ କରି ନେଇଥିଲି ଦହିବରା ଆଳୁଦମ। ତାହେଲେ ଫ୍ରେଣ୍ଡସ୍, ଆର ଯଦି ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପୂର୍ବରୁ ବହୁତ ଥର ମୁଁ ଦହିବରା ଆଳୁଦମର ଭିଡ଼ିଓ ଦେଖେଇଛି, ତଥାପି ଆଜି ମୁଁ ଆପଣମାନଙ୍କୁ ଦେଖାଉଛି। ପ୍ରଥମେ ବିରିକୁ କିଛି ଘଣ୍ଟା ପାଇଁ ଭିଜେଇ ନେଇ ସାରିଲା ପରେ ଆକୁ ଟିକେ ଭଲସେ ବାଟି ନେଇଛି। ଆକୁ ବେଶୀ ପାଣି କରିନି, ଆକୁ ଟିକେ ଶୁଖିଲା ଶୁଖିଲା ବାଟିଛି, ଯେମିତିକି ଶିଳରେ ବଟା ହେଉଥିବା ପରି। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, କିଛି ଜିରା, ଯେମିତିକି ଗୋଟେ ଚାମଚ ଜିରା ଆଉ କିଛି ଜିଅନି ପକେଇ ଦେଇଛି। ହଜମ କରିବା ସହିତ ଗ୍ୟାସ୍ ମଧ୍ୟ କରେଇ ନଥାଏ ବିରି ବରା। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, କିଛି ଭୃସଙ୍ଗ ପତ୍ର, ଧନିଆ ପତ୍ର ଆଉ କିଛି କଟା କଞ୍ଚା ଲଙ୍କା ଏମିତି ଟିକି ଟିକି ସାଇଜ୍ର କାଟି ନେଇଛି। ଏହାପରେ ଆବଶ୍ୟକ ବା ସ୍ୱାଦ ଅନୁସାରେ ଲୁଣକୁ ପକେଇକି ଏହାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ ତାହେଲେ ଫ୍ରେଣ୍ଡସ୍, ଏଇ ବିରିକୁ ମୁଁ କେତେ ବଢ଼ିଆ ସେ ବାଟିଛି ଆଉ ଏହିପରି ଭାବରେ ବାଟିଛି। ଆଉ ଯଦି ଆପଣମାନେ ବିରି ବାଟିବା ସମୟରେ ଟିକେ ପାଣି ବି ହେଇଯାଏ, ସେଥିରେ ଆପଣମାନେ ଅଳ୍ପ କିଛି ସୁଜି ନହେଲେ ଚାଉଳ ଗୁଣ୍ଡ ମଧ୍ୟ ଆଡ଼୍ କରିକି ପ୍ରସ୍ତୁତ କରିପାରିବେ ବରା। କିନ୍ତୁ ଖାଲି ବିରିରେ ବରା କରିବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ଯେହେତୁ ଆମେ ସବୁବେଳେ ଦୋକାନ ବା ବଜାରରୁ ଯେତେବେଳେ କିଣିକି ଖାଉଛେ, ସେତେବେଳେ ନିହାତି ବରାରେ ସୁଜି ବା ଚାଉଳ ଗୁଣ୍ଡ ମିଶା ହେଇଥାଏ। କିନ୍ତୁ ଯେହେତୁ ଆମେ ଘରେ ପ୍ରସ୍ତୁତ କରୁଛେ, ଖାଲି ବିରି ବରାର ହିଁ ପ୍ରସ୍ତୁତ କରିନେବା। ପ୍ରଥମେ କଢ଼େଇକୁ ତେଲ ଗରମ କରିନେବା। କଢ଼େଇ ଗରମ ସରିଲା ପରେ ତେଲ ଗରମ କରିନେଇଥିଲି। ତେଲ ଗରମ ହେଲା ପରେ ବିରି ବରାକୁ ଏମିତି ଏହିପରି ଭାବରେ ଛାଣି ନେଇଛି। ଆଉ ଆପଣମାନେ ଆପଣମାନଙ୍କ ପସନ୍ଦ ଅନୁଯାୟୀ ବିରିର ବରା ସାଇଜ୍କୁ ଛୋଟ କିମ୍ବା ବଡ଼ ସାଇଜ୍ର ରଖିପାରିବେ ଆପଣମାନଙ୍କ ପସନ୍ଦ ଅନୁଯାୟୀ। ତାହେଲେ ଦେଖନ୍ତୁ, ବରା କେତେ ସୁନ୍ଦର ଆଉ କେତେ ବଢ଼ିଆ ସେ ଛାଣି ହେଇଯାଇଛି ଉଭୟ ପାଶରୁ। ଏହିପରି ଭାବରେ ଏମିତି ଛାଣିନେଲା ପରେ ଏଇ ଗରମ ଗରମ ବରାକୁ ଏମିତି ଥଣ୍ଡା ପାଣି ବା ଯେକୌଣସି ଉଷୁମ ପାଣିରେ ଟିକେ ପକେଇଦେବା, ଯାହାଫଳରେ କି ବହୁତ ଜଲ୍ଦି ବରାଟା ଫୁଲିଯିବ। ତାହେଲେ ଫ୍ରେଣ୍ଡ, ସେହିପରି ଭାବରେ ଅନ୍ୟ ବିରିର ବରା ମଧ୍ୟ ସବୁ ପ୍ରସ୍ତୁତ କରିନେଇଛି। ଆଉ ସବୁତକ ବିରିର ବରାକୁ ପ୍ରସ୍ତୁତ କରି ନେଇକି ଏମିତି ପାଣିରେ ସାଙ୍ଗେ ସାଙ୍ଗେ ଗରମ ଗରମ ବରାକୁ ପକେଇ ନେବା, ଯାହାଫଳରେ କି ଜଲ୍ଦି ଜଲ୍ଦି ଭିଜିଯିବ। ତାହେଲେ ଫ୍ରେଣ୍ଡସ୍, ଆଜି କିନ୍ତୁ ମୁଁ ପ୍ରସ୍ତୁତ କରିଦେଇଛି ବିନା ପିଆଜରେ। କିନ୍ତୁ ପୂର୍ବରୁ ଦହିବରା ଆଳୁଦମର ଭିଡ଼ିଓ ମୁଁ ପିଆଜ ପକେଇକି ପ୍ରସ୍ତୁତ କରିଥିଲି। କିନ୍ତୁ ଆଜି ଯେଉଁଟା ପ୍ରସ୍ତୁତ କରିଛି, ଆପଣମାନେ ଯେକୌଣସି ଓଷା ବାର ବ୍ରତ ସବୁଥିରେ ଖାଇପାରିବେ। କିନ୍ତୁ ଆଜି ଯେହେତୁ ଶେଷ ରଜ ଥିଲା, କୌଣସି ଓଷା ବାର ବ୍ରତ ନଥିଲା, ତଥାପି ମୁଁ ବିନା ପିଆଜରେ ପ୍ରସ୍ତୁତ କରିନଥିଲି। କିନ୍ତୁ ଯେତେବେଳେ ଖାଇବା ସମୟରେ ଦହିବରା ଆଳୁଦମ ଖାଇଲା ବେଳେ ଟିକେ ପିଆଜ ଉପରେ ପକେଇକି ଖାଇ ନେଇଥିଲୁ। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ସେଥିରେ କିଛି ଦହି ପକେଇଦେବା, ଦହି ଆଡ଼୍ କରିଦେବା। ଯେମିତିକି ଆପଣମାନେ ଯଦି ଅଧିକ ବହଳିଆ ଚାହୁଁଥିବେ, ତେବେ ଟିକେ ଅଧିକା ବହଳ ରଖିବେ, ବେଶୀ ପାଣି କରିବେନି। ଦେଖନ୍ତୁ, ଆବଶ୍ୟକ ବା ସ୍ୱାଦ ଅନୁସାରେ ଲୁଣକୁ ପକେଇକି ଗୋଳେଇ ନେଇଛି। ଆଉ ଦହିବରାକୁ ଏହିପରି ଭାବରେ ଏମିତି ପାଣି ରଖିଛି, ଯେଉଁଟାକି ଦହିବରା ଆଳୁଦମ ଖାଇସାରିଲା ପରେ ଏଇ ଦହି ପାଣିକୁ ପିଇବାର ମଜା କିଛି ଅଲଗା ପ୍ରକାର। ସେଥିପାଇଁ ଦହିର ପାଣିକୁ ଟିକେ ଏହିପରି ଭାବରେ ଏମିତି ରଖିନେଇଛି। ଆଉ ଏହାକୁ ଟିକେ ମଜାଦାର କରିବା ପାଇଁ ଟିକେ ଛୁଙ୍କ ଦେଇଦେବା। ସେଥିପାଇଁ କଡ଼େଇରେ କିଛି ତେଲ ଗରମ କରି ନେଇଛି, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ପକେଇ ଦେଇଛି। ଆଉ ଜିରା ସୋରିଷକୁ ଭଲସେ ଫୁଟେଇଲା ପରେ କିଛି ଭୃସଙ୍ଗ ପତ୍ର ପକେଇକି ଏହାକୁ ଭଲ ଭାବରେ ଗୋଟେ ଛୁଙ୍କ ଦେଇଦେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବେ ଛୁଙ୍କ ଦେଇଦେଇଛି। ଏହାପରେ ଭଜା ଜିରା ଲଙ୍କା ଗୁଣ୍ଡ ଏଥିରେ ପକେଇ ନେବା, ଆବଶ୍ୟକ ଅନୁଯାୟୀ ପକେଇ ନେବା। କିନ୍ତୁ ଯଦି ଅଧିକା ରାଗ ପସନ୍ଦ ଥାଏ, ତେବେ ପରେ ପକେଇକି ଖାଇପାରିବେ। ଦେଖନ୍ତୁ, ମୁଁ 1.5 ଚାମଚ ପାଖାପାଖି ପକେଇ ନେଇଛି ଭଜା ଜିରା ଲଙ୍କା ଗୁଣ୍ଡ। ତାହେଲେ ଫ୍ରେଣ୍ଡସ୍, ଏହିପରି ଭାବରେ ମୁଁ ପ୍ରସ୍ତୁତ କରିନେଇଛି ଦହିବରା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ବି ଏହିପରି ଭାବରେ ପ୍ରସ୍ତୁତ କରନ୍ତୁ ଦହିବରା, ବହୁତ ବଢ଼ିଆ ଲାଗିବ। ଆଳୁଦମ ପ୍ରସ୍ତୁତ କରିନେବା। କଢ଼େଇରେ କିଛି ତେଲ ଗରମ କରି ଜିରାକୁ ଟିକେ ଭଲସେ ଫୁଟେଇ ନେବା। ଏହାପରେ କିଛି ଭୃସଙ୍ଗ ପତ୍ର ପକେଇକି ଏହାକୁ ଟିକେ ଭଲ ଭାବରେ ଫୁଟେଇ ନେବା। ତାହେଲେ ଫ୍ରେଣ୍ଡସ୍, ଆଳୁଦମରେ ମଧ୍ୟ ଭୃସଙ୍ଗ ପତ୍ରର ବାସ୍ନା ବହୁତ ବଢ଼ିଆ ଲାଗିଥାଏ। ଏହାପରେ କିଛି ଛେଚି ଛାଚିକି ରଖିଥିବା ଅଦାକୁ ପକେଇ ନେଇଛି। ଏହାପରେ 4ରୁ 5ଟି ଟମାଟୋ ପକେଇ ନେଇଛି। ଯେହେତୁ ମୁଁ ବିନା ପିଆଜ ରସୁଣରେ ପ୍ରସ୍ତୁତ କରୁଛି, ସେଥିପାଇଁ ମୁଁ ଟମାଟୋ ଟିକେ ଅଧିକା ରଖିଛି, ଟିକେ ଖଟା ଖଟା ଲାଗିବ। 4ରୁ 5ଟି। ଏହାପରେ କିଛି ହଳଦୀ ଗୁଣ୍ଡ, ଲୁଣ, ଏଥିସହିତ ଲଙ୍କାଗୁଣ୍ଡ, କାଶ୍ମୀରୀ ଲଙ୍କାଗୁଣ୍ଡ ଆଉ ଘରେ ପ୍ରସ୍ତୁତ କରି ରଖିଥିବା ଜିରା ଧନିଆ ଗୁଣ୍ଡକୁ ପକେଇ ନେଇଛି। ଏହାପରେ କିଛି ଗରମ ମସଲା ଗୁଣ୍ଡ ପକେଇଦେବା, ଦେଖିବା ପାଇଁ ଭୁଲି ଯାଇଛି। ଏହାପରେ ଦେଖନ୍ତୁ, ସିଝେଇକି ରଖିଥିବା ଆଳୁକୁ ମଧ୍ୟ ପକେଇ ନେବା। ସିଝେଇକି ରଖିଥିବା ଆଳୁକୁ ପକେଇକି ଏହାକୁ ଟିକେ ମସଲା ସହିତ ଭଲ ଭାବରେ ଏପଟ ସେପଟ କରିକି ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବା। ତାହେଲେ ଫ୍ରେଣ୍ଡ, ସିଝିଥିବା ଆଳୁକୁ ହାତରେ ଟିକେ ଏହିପରି ଭାବରେ ଚକୁଟିକି ନେଇଯାଇଛି ଆଉ ଖଣ୍ଡ ଖଣ୍ଡ କରିକି ନେଇଯାଇଛି, ଯାହାଫଳରେ କି ବହୁତ ବଢ଼ିଆ ଲାଗିବ ତରକାରୀ ଖାଇବା ସମୟରେ। ତାହେଲେ ଫ୍ରେଣ୍ଡସ୍, ଏହାକୁ ଟିକେ ଏପଟ ସେପଟ କରି ଫୁଟିଗଲା ପରେ ଶେଷରେ କିଛି ଦହି ଆଡ଼୍ କରିନେବା। ଏହାପରେ ଗ୍ୟାସର ଫ୍ଲେମ୍କୁ ଟିକେ ଲୋ ରଖିକି ଏହାକୁ ଟିକେ ଭଲ ଭାବରେ ପୁଣି ଫୁଟେଇବା ପାଇଁ ଛାଡ଼ିଦେବା। ଶେଷରେ କିଛି ଗରମ ମସଲା ଗୁଣ୍ଡ ପକେଇ ନେବା ଆଉ କିଛି ଧନିଆ ପତ୍ର ପକେଇ ନେବା। ଏଥର ଆମର ପ୍ରସ୍ତୁତ ହୋଇଯାଇଛି ଆଳୁଦମ ବା ଆଳୁ ତରକାରୀ, ଯେଉଁଟାକି ବିନା ପିଆଜ ରସୁଣରେ ଆଳୁ ତରକାରୀ। ଏହାକୁ ଆପଣମାନେ ଓଷା ବାର ବ୍ରତରେ ଖାଇପାରିବେ ଆଉ ଇଟିଲି ସହିତ ଖାଇପାରିବେ, ଯେକୌଣସି ଚକୁଳି ବା ପିଠା ସହିତ ଖାଇପାରିବେ, ରୁଟି ସହିତ ମଧ୍ୟ ଖାଇପାରିବେ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ଭାବରେ ମୁଁ ଆଜିର ପ୍ରସ୍ତୁତ କରି ନେଇଥିଲି ଦହିବରା ଆଳୁଦମ୍। ଆଉ ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବେଇ ଦିଅନ୍ତୁ।